ମା ଶାରଳାଙ୍କ ହୁଣ୍ଡି ତାଡ଼ି ଗିରଫ ହେଲେ ଲୁଟେରା। ତିର୍ତ୍ତୋଲ ପୋଲିସ ପକ୍ଷରୁ ପ୍ରେସ୍ ମିଟ୍। ଆକ୍ସନ ମୋଡ୍ରେ ତିର୍ତ୍ତୋଲ ପୋଲିସ। ହୁଣ୍ଡି ଚୋରିର 2 ଦିନ ଭିତରେ ଅଭିଯୁକ୍ତକୁ ଧରିବାରେ ସଫଳ। ସୂଚନା ଅନୁସାରେ, ଗତ 14 ତାରିଖ ବିଳମ୍ବିତ ରାତ୍ରିରେ ମା ଶାରଳାଙ୍କ ହୁଣ୍ଡି ତଡ଼ା ଯାଇଥିବା ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ ମନ୍ଦିରର ପ୍ରଶାସନିକ ଅଧିକାରୀ ସୂର୍ଯ୍ୟରଞ୍ଜନ ପରିଜା। ତିର୍ତ୍ତୋଲ ପୋଲିସ କେସ୍ ନମ୍ବର 541/23 ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। କନକପୁର ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କୁମାର ଭୋଳ ନିଜ ତଦନ୍ତ ଟିମ୍ ସହିତ ଗତକାଲି ଅଭିଯୁକ୍ତ କେଉଁଝର ଜିଲ୍ଲା ସଦର ଥାନା ଅଧୀନ କେରି ଗ୍ରାମର ଋଷି ମହନ୍ତଙ୍କୁ କରଞ୍ଜିଆସ୍ଥିତ ଏକ ହୋଟେଲରୁ ଗିରଫ କରିଥିଲେ। ଋଷି ନିକଟରୁ ନଗଦ 1,85,196 ଟଙ୍କା ସହିତ ଏକ ବ୍ୟାଗ୍, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ଏୟାର ବ୍ୟାଗ୍, ଗୋଟିଏ ବେଡସିଟ୍, ଗୋଟିଏ ଶାଢ଼ୀ, ଗୋଟିଏ କଟର ମେସିନ୍, ଗୋଟିଏ ଇଲେକ୍ଟ୍ରିକ୍ ତାର ଏବଂ ଗୋଟିଏ ରେଞ୍ଚି ଜବତ କରିଛି। ଆସାମୀ ଋଷି ଗତ ଜୁନ୍ ମାସରେ ଆସି ଶାରଳା ମନ୍ଦିରକୁ ବୁଲିବାକୁ ଆସିଥିଲା। ସେହି ଦିନଠାରୁ ଚୋରି ପାଇଁ ଯୋଜନା କରିଥିଲା ବୋଲି ତିର୍ତ୍ତୋଲ ପୋଲିସକୁ ବୟାନ ଦେଇଥିବା ଜଣାପଡ଼ିଛି। ଡାକ୍ତରୀ ମାଇନା ପରେ ଅଭିଯୁକ୍ତ ଋଷିକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ତିର୍ତ୍ତୋଲ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟନ୍ତ କୁମାର ମହାପାତ୍ର ପ୍ରେସମିଟ୍ ଜରିଆରେ ସମସ୍ତ ସୂଚନା ପ୍ରଦାନ କରିଥିଲେ।
ଗତ 14 ତାରିଖ ରାତିରେ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନେକ୍ସନରେ ଥାନା କେସ୍ ନମ୍ବର 541, 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରୁଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ ସିଡିଆର୍, ଏସଡିଆର୍ ନେଲୁ। ସେଥିରୁ ସେ ଲୋକର ଡିଟେଲ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା, ସେଟା ବି ସିଜର କରାଯାଇଛି। ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ କରାଯିବ। ଟାୱାର ଡମ୍ପ ନେଲୁ, ମୋବାଇଲ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ମୋବାଇଲ ନମ୍ବର ଟ୍ରାକ୍ କରିବା, ତା ଡିଟେଲ ଜଣା ପଡ଼ିଗଲା।
ସାର୍, ଏବେ କେବେ
ସେଇଟା ତ ଆଗରୁ ବିଗତ ଦିନମାନଙ୍କରେ ଅଛି। ଏଇଟା ଗୋଟେ ହେଇଗଲା ଏବଂ ଆମେ ସେ ପ୍ରତି ଯତ୍ନବାନ ହେଲୁ।
ଅନେକ
ଜାଗା ହେଇଯାଉଛି, ଫାଣ୍ଡି ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ସେଟା କେମିତି ହେଇଗଲା, ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାହଉଛି। ତାକୁ ଭେରିଫାଇ କରି ଯଦି କୋଉଠି କିଛି ଥାଏ, ଆମେ ତ ରେକ୍ଟିଫାଇ କରିବୁ।
ଏ ଯୋଉ ଲୋକଟି ସାର୍ ଏତେ ବାଟରୁ
ଜୁନ୍ ମାସରେ ଆସିଥିଲା, ମାଆଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନ ବୁଲୁଥିଲା। ସେଦିନୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା, ଭାଙ୍ଗି ହୁଣ୍ଡି ଚୋରି କରି ନେବା ପାଇଁ ପ୍ଲାନ୍ କରିଥିଲା। ଏବଂ ସେଦିନ ସେ ଅନୁସାରେ ସେ 11 ତାରିଖ ଆସିକି ଏଠି ପ୍ଲାନ୍ କରି ରହିଛି, କରିଛି ସବୁ।
ସାର୍, ଆଜି ତାକୁ
ଆଜି ତ କୋର୍ଟ ଫରୱାର୍ଡ।
ସେ ଏକୁଟିଆ?
ଏକା ଥିଲା, ଆଉ କେହି ନଥିଲେ, ଏକୁଟିଆ ଥିଲା। ସେମାନେ ତାକୁ ଆମେ ସସ୍ପେକ୍ଟରେ ଆଣିଥିଲୁ, ତାଙ୍କର ଭେରିଫାଇ କରିଥିଲୁ। ତାଙ୍କର ଏଥିରେ କିଛି କମ୍ପ୍ଲିସିଟି ନାହିଁ, ତେଣୁ ତାକୁ ଲେଟର କରିଦିଆଯାଇଛି।
ପୂର୍ବରୁ
ତାର ସେ ଲୋକ ଯୋଉ ରାସ୍ତାରୁ ପାଇଥିଲେ, 21,000 ଟଙ୍କା ମିଳିଥିଲା।
ସମୁଦାୟ
ସେଟା ସବୁ ସମୁଦାୟ 1,85,196 ଟଙ୍କା।
Bureau report, Om TV Odia.